ସେପଟେ ସଂକ୍ରମଣ ରୋକିବାକୁ ରାଜଧାନୀରେ ଆଉ କିଛି ନୂଆ ଅଞ୍ଚଳକୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ପୂର୍ବରୁ ସୂର୍ଯ୍ୟନଗର ଏବଂ ବମିଖାଲ ସିଲ୍ ହୋଇଥିବା ବେଳେ ଗତକାଲି ସୁନ୍ଦରପଦା, ଯଦୁପୁର, ବେଗୁନିଆ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ବିଏମ୍ସି 67 ନମ୍ବର ୱାର୍ଡ ସୁନ୍ଦରପଦା ଅଞ୍ଚଳର କପିଳ ପ୍ରସାଦ ଏବଂ ଏ ବରଙ୍ଗକୁ କଣ୍ଟେନମେଣ୍ଟ ଜୋନ୍ ବା ଆବଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ କାଳୁଆଶୁଣୀ ମନ୍ଦିର ଏବଂ ସରକନ୍ତରା ନୂଆ କଲଭର୍ଟ, କାଳୁଆଶୁଣୀ ମନ୍ଦିରରୁ ଟାଟା ପ୍ରୋଜେକ୍ଟ ଏବଂ ଟାଟା ପ୍ରୋଜେକ୍ଟରୁ ସରକନ୍ତରା ନୂଆ କଲଭର୍ଟ ପର୍ଯ୍ୟନ୍ତ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ସେହିପରି 64 ନମ୍ବର ୱାର୍ଡର ଯଦୁପୁର ଏବଂ ବେଗୁନିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବେଗୁନିଆ ପାଲାମଣ୍ଡପ ଛକରୁ ଯଦୁପୁର ଗାଁ, ପାଣିଟାଙ୍କିରୁ ଯଦୁପୁର ଗାଁ, ମୁଖ୍ୟ ରାସ୍ତା ଅଟୋ ଷ୍ଟାଣ୍ଡରୁ ଯଦୁପୁର ଗାଁ ଏବଂ ଆମ୍ବେଦକର ଶିକ୍ଷା କେନ୍ଦ୍ରରୁ ଯଦୁପୁର ଗାଁ ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ ସିଲ୍ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ଏ ଅଞ୍ଚଳରେ ସମସ୍ତ ଦୋକାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ହେଲେ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ସେପଟେ କଣ୍ଟେନମେଣ୍ଟ ଅଞ୍ଚଳରେ ଟ୍ରାଭେଲ ହିଷ୍ଟ୍ରି ଥିବା ଏବଂ କରୋନା ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କ ନମୁନା ସଂଗ୍ରହ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଯଦୁପୁର ଆଣ୍ଡ ଇଏ ଦୁଇ ଜାଗାରେ ଆମର ବହୁତ ଇଣ୍ଡିଆରେ ମତଲବ ବିଭିନ୍ନ ଲୋକେସନରେ ଆସିଥିବା ଲୋକ ଅଛନ୍ତି, ଯୋଉମାନଙ୍କର ରିସେଣ୍ଟ ଟ୍ରାଭେଲ ହିଷ୍ଟ୍ରି ଅଛି। ପ୍ଲସ୍ ଆମର ଯୋଉ ପଜିଟିଭ କେସେସ୍ ମାନେ ଆସିଛନ୍ତି, ସେମାନଙ୍କର ବି କଣ୍ଟାକ୍ଟ ଯୋଉ ଟ୍ରେସିଂ ଆମେ ପାଇଲୁ କି ସେ ପାଇଲୁ ଆମେ ସେଇ ଏରିଆରେ କେତେ ଲୋକ ଅଛନ୍ତି କି ଆପଣ ଯୋଉ ଏ ବଢିଆ କିଛି ରହୁଛି, ଆପଣ ତାକୁ ଲିମିଟେଡ ଟାଇମ ପିରିୟଡ ପାଇଁ ପୁରା କଣ୍ଟେନମେଣ୍ଟ ଜୋନ୍ ଡିସାଇଡ କରିବେ। ସବୁଙ୍କୁ ଘରେ ଘରେ ଯାଇକରି ସାମ୍ପଲ ନେବେ। ଯଦି କାହାର କାହାର କିଛି ଏ ବଢିଆ ଟ୍ରାଭେଲ ହିଷ୍ଟ୍ରି ଅଛି ୟା କିମ୍ବା ସିମ୍ପଟମ୍ସ ଅଛି, ତାହାର ଇମିଡିଏଟଲି ଆମେ ସାମ୍ପଲ ଡ୍ର କରିବୁ। ଇଏ ସୂର୍ଯ୍ୟ।